Good morning, welcome back to my another vlog. ଆଉ ଆଜି ହେଉଛି ଆମର, ଆପଣମାନେ ସମସ୍ତେ ଜାଣିଥିବେ କି କେଉଁଭଳି ଭାବରେ ବାତ୍ୟା ଆସୁଛି ଆଉ ସମସ୍ତଙ୍କୁ ସତର୍କ, ସରକାରଙ୍କ ତରଫରୁ ସତର୍କ କରାଯାଉଛି। ସେଥିପାଇଁ ଆଜି ଆମେ ଗାଁରେ ଥିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଆଉ ଗାଁରେ ଥିଲୁ ଆମେ ସମସ୍ତେ। ଆଉ ବର୍ତ୍ତମାନ ଆଜି ପଳାଉଛୁ ଆମେ ଆମ କୁଣାକୁ। ତେଣୁ ଆଜି ସକାଳୁ ସକାଳୁ ବାହାରିକି ପଳେଇ ଆସିଲୁ, କାହିଁକିନା ବର୍ଷା ଦେଖନ୍ତୁ କେଉଁପରି ଭାବରେ ଜୋର ପୁରା ବର୍ଷା ହେଉଛି। ସେଥିପାଇଁ ଆମକୁ ପୁଣି ସେଠି ଦେଖିବା ପାଇଁ ପଡ଼ିବ। ଆଉ ପୁରା ବର୍ଷା ହେଉଛି, ଆମେ ଆଉ ବର୍ତ୍ତମାନ ଯାଉଛୁ। ଆଉ କେଉଁପରି ଭାବରେ ବର୍ଷା ଦେଖନ୍ତୁ, ଆଗକୁ ପୁରା ଜୋର ଭାବରେ ବର୍ଷା ହେଇଛି ପୁରା। ଆଉ ବର୍ଷାରେ ମଧ୍ୟ ଗାଡ଼ି ଚଲାଇବା ପାଇଁ ପୁରା ବି ଭଲ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସି ଆମେ ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁ। କିନ୍ତୁ ଗାଡ଼ିଟା ପାର୍କିଂ କରିଦେବା। ଫାଇନାଲି ଘର ପାଖରେ ପହଞ୍ଚିଗଲି। ଆଉ ଗାଡ଼ି ପୁରା ସତ୍ୟାନାଶ। ତାପରେ ଧୋଇଦେବା ଟିକେ ଗାଡ଼ିଟାକୁ, ପୁରା କାଦ ଲାଗି ପୁରା। ବାଇକ୍ ଚାବିଟା ପକା ଉପରୁ, ବାଇକ୍ଟା କାଢ଼ି ଦିଅ ଆଗେ। ଚାବି ଫାବି ଆମର ଖୋଲା ଚାବି। ମୋ ରୁମଟା ଆଗେ ଫିଲ୍ମ ଚାବିଟା ଦେ। ବ୍ୟାଗଟା ନେଇ ଆସିବୁ। ପୁରା ଭଲରେ କ'ଣ ଷ୍ଟାର୍ଟ ହେଇଗଲାଣି। ବାଇକ୍ଟା ଅଛି, ବାଇକ୍ଟା କାଟିଦେବା ବଜାର ଫଜାର ଯିବା ପାଇଁ। ଗାଡ଼ିଟା କାଦ ହେଇଛି, ଆଗେ ଧୋଇ ଆସେ ତାପରେ। ନା, ଗାଡ଼ିଟା ଏବେ ଧୋଇ ନହେଲେ ଆଉ 2-3 ଦିନ ପୁରା ବର୍ଷା ହେବ, କାଦ ଶୁଖିଗଲେ ଧୋଇବା ପାଇଁ କଷ୍ଟ ହେବ। ମଟରଟା ଲଗେଇନି ଆଗେ। ମଟର ହେଇଗଲା ଷ୍ଟାର୍ଟ। ଗାଡ଼ିଟା।